ଇଏ ବନ୍ଦ କରିବେ? ଏ ସରକାର ଚାଲିଛି ମଦ ଦୋକାନ ପାଇଁ। ତେଣୁ ଅଲାଜୁକ ଗଭର୍ଣ୍ଣମେଣ୍ଟ, ସବୁଥିରେ ଫେଲୁଅର। ନାରୀ ନିର୍ଯାତନା ନମ୍ବର 1 ଇଣ୍ଡିଆରେ, ଦରଦାମରେ ଇଣ୍ଡିଆରେ ନମ୍ବର 1। ସାର ଗଣ୍ଡେ ଯୋଗେଇ ପାରୁନାହାନ୍ତି। ଆଇନ ଶୃଙ୍ଖଳା ପୁରା ବିଫଳ, ଅତି ନିନ୍ଦନୀୟ, ଅପାରଗ ଗଭର୍ଣ୍ଣମେଣ୍ଟ। ଏ ଗଭର୍ଣ୍ଣମେଣ୍ଟ ଆଗକୁ ଦେଖାଯାଉଛି କୋଉଦିନ ଭୁଶୁଡିପଡିବ କେହି ଜାଣିପାରିବେ।
70ଟା ମଦ ଦୋକାନ ନୂଆ କିରି ଓଡ଼ିଶାରେ ଫେର ଖୋଲାଯିବ, ଆଉ 2ଟା ଖୋଲା ଦେଶୀ ଭାଟି।
ଆଗରୁ 70ଟା ବନ୍ଦ ଥିଲା, ତାକୁ ଖୋଲିବେ, ଆଉ 3ଟା ଫ୍ୟାକ୍ଟ୍ରି କରିବେ। କାରଣ ମୁଁ ଯେତେବେଳେ ଏକ୍ସାଇଜ ମନ୍ତ୍ରୀ ଥିଲି, ରାଜ୍ୟର ରାଜସ୍ୱ ଥିଲା 50 କୋଟି। ତାକୁ ଗୋଟେ ଖାଲି କର୍ପୋରେସନ କରିଦେଲି, ମଦ କିଣା ହବ, ଷ୍ଟାମ୍ପ ମାରି ଦିଆହବ। ଆଜି 15,500, 16,000 କୋଟି ରାଜସ୍ୱ ଆଦାୟ ହଉଛି ଏକ୍ସାଇଜ। ଏତେ ନିଅଣ୍ଟ ହଉଛି। ମନ୍ତ୍ରୀ ଭଲ ମନ୍ତ୍ରୀ, ବିଶ୍ୱଭୂଷଣ ହରିଚନ୍ଦନଙ୍କ ପୁଅ ପୃଥ୍ୱୀରାଜ ହରିଚନ୍ଦନ, ପଇସା ପାଇଁ ଆଉ ମଦ ଦୋକାନ ଖୋଲିବାଟା ଉଚିତ ହଉନି। ମୁଁ ଭାବୁଛି ମଦରେ ଭାସୁଛି ଦୁନିଆ। ଇଏ ବନ୍ଦ କରିବେ? ଏ ସରକାର ଚାଲିଛି ମଦ ଦୋକାନ ପାଇଁ। ତେଣୁ ଅଲାଜୁକ ଗଭର୍ଣ୍ଣମେଣ୍ଟ, ସବୁଥିରେ ଫେଲୁଅର। ନାରୀ ନିର୍ଯାତନା ନମ୍ବର 1 ଇଣ୍ଡିଆରେ, ଦରଦାମରେ ଇଣ୍ଡିଆରେ ନମ୍ବର 1। ସାର ଗଣ୍ଡେ ଯୋଗେଇ ପାରୁନାହାନ୍ତି। ଆଇନ ଶୃଙ୍ଖଳା ପୁରା ବିଫଳ, ଅତି ନିନ୍ଦନୀୟ, ଅପାରଗ ଗଭର୍ଣ୍ଣମେଣ୍ଟ। ଏ ଗଭର୍ଣ୍ଣମେଣ୍ଟ ଆଗକୁ ଦେଖାଯାଉଛି କୋଉଦିନ ଭୁଶୁଡିପଡିବ କେହି ଜାଣିପାରିବେ। ବଳାତ୍କାର ବଢୁଛି ସବୁଦିନ। ଧନ୍ୟବାଦ। କିଛି ହେଇପାରିବନି, ଏ ସରକାର ଅପାରଗ ସରକାର।